ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 23rd November, ରବିବାର। ତା ସହିତ ଆପଣ ଆଜି ରବିବାର ମଧ୍ୟ ଅଛି, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ବାଧା ଦୂର ହବ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ନକ୍ଷତ୍ରରେ ଅଛନ୍ତି। ମୂଳା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ମୂଳା ନକ୍ଷତ୍ର ଅଛି, ଗଣ୍ଡମୂଳ ପୂଜା କରିପାରିବେ। ଆଜି ତୃତୀୟା ଅଛି ସନ୍ଧ୍ୟା 7:25 ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ ଆସିଯାଉଛି। ଚତୁର୍ଥୀ ଆଉ ମୂଳା ନକ୍ଷତ୍ରରେ ମୂଳା ଖାଇବେ ନାହିଁ। ରାତ୍ରରେ ଆଜି ମୂଳା ଖାଇବେ ନାହିଁ ଆଦୌ। ବୁଧ ଗ୍ରହ ବକ୍ର ଅଛନ୍ତି। ସେଇ ବକ୍ରରେ ଆଜି ବିଛାରୁ ତୁଳାକୁ ଆସୁଛନ୍ତି। ଏ ବିଛାରୁ ତୁଳାକୁ ଆସିଲେ ବହୁତ ଚେଞ୍ଜ ହବ। ବକ୍ର ହୁଅନ୍ତୁ, କୁହାଯାଏ ଯେ ବୁଧ ଆଉ ଶନି ଏ ଦୁଇଟି ଗ୍ରହ ବକ୍ର ହେଲେ ବି ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ବୁଧଙ୍କର ଶତ୍ରୁ ଗ୍ରହ ହଉଛି ବିଛା ଘର। ତେଣୁ ବିଛାରେ ଯୋଉ ରେଜଲ୍ଟ ଦଉଛନ୍ତି, ତାର ବିପରୀତ, ତାର ଅଲଗା ଦେବେ ତୁଳା ଘରେ। ତୁଳା ଘରେ ଶୁକ୍ର ଅଛନ୍ତି, ତାଙ୍କର ଫେଭରାଇଟ ପ୍ଲାନେଟ ଅଛନ୍ତି, ତାଙ୍କର ବନ୍ଧୁ ଗ୍ରହ। ଆଉ ଏଇଟା ବନ୍ଧୁଙ୍କ ଘର। ବନ୍ଧୁଙ୍କ ସହିତ ବନ୍ଧୁଙ୍କ ଘରେ ରହିଲେ ଯେମିତି ଖୁସି ଲାଗେ, ସେମିତି ଏବେ ଖୁସି ଲାଗିବ। ମ୍ୟାରିଟାଲ ଲାଇଫର ପ୍ରୋବ୍ଲେମ ସର୍ଟ ଆଉଟ ହେଇଯିବ। ଫାଇନାନ୍ସିଆଲ ଡିଲ୍ ହବ। କିଛି ନୂଆ ବିଜନେସ କିଏ କରିବେ। ବିଜନେସ ରିଲେଟେଡ ଯୋଉମାନଙ୍କର ଟିକେ ପ୍ରୋବ୍ଲେମ ଥିଲା, କମ୍ପିଟେଟର ଥିଲେ, କମ୍ପିଟେଟର ଡାଉନ ମଧ୍ୟ ହେବେ। ଏବେ ଟ୍ରାଭେଲ ମଧ୍ୟ କରିବେ, କିଛି ବୁଲାବୁଲି କରିବାକୁ ଯିବେ। ବୁଧଙ୍କର ବହୁତ ଭଲ ପ୍ଲେସ୍। କିନ୍ତୁ ଯେହେତୁ ଗୁରୁଙ୍କ ନକ୍ଷତ୍ରରେ ରହିବେ, ତେଣୁ ଗୁରୁଙ୍କ ଭଲ ଗୁରୁ ମିଳିବେ। ଗୁରୁଙ୍କ ସହିତ କିଛି ବସ୍ ଚେଞ୍ଜ ହେବେ। ଏବେ କିଛି ଲୋକଙ୍କର ଗାଇଡାନ୍ସ ମଧ୍ୟ ମିଳିଯିବ। କିଛି ଡିଲ୍ ହବ, ନୂଆ ଡିଲ୍ ହବ, ପେପର ଡକୁମେଣ୍ଟ କାମ ସବୁ କିଛି ହେଇଯିବ। ଆଉ ବୁଧ ବକ୍ର ରହିଲେ ଯଦି ଟିକେ ପ୍ରେସରରେ ବା ଷ୍ଟ୍ରଙ୍ଗଲି ବା ରିପିଟଲି କୌଣସି କାମକୁ କରିବେ, ନ ଶିଖିଲା ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ, ମତେ ଏଇ କାମକୁ ଭଲ କରି ଶିଖିବାକୁ ଅଛି, ପ୍ରୟାସ କରିବେ ଯଦି ବହୁତ ଗୋଟେ ବହୁତ ବଡ ସକ୍ସେସ ମିଳିବ, ଗୋଟେ ବଡ ମିଳିବ। ବକ୍ରରେ ବକ୍ର ଗ୍ରହର ମାନେ ହଉଛି ଯୋଉ କାମ ଅଧା ରହିଯାଇଛି ତାକୁ କମ୍ପ୍ଲିଟ କର। ଯୋଉଠାରେ ତୁମେ ମାଷ୍ଟରୀ ନାହଁ ତାକୁ ଶିଖ, ହେଲେ ତୁମର କ୍ୟାରିୟରର ଗ୍ରୋଥ ହବ। ବାହାର ଲୋକ, ଏଇଟା ହଉଛି ସବୁ, ଏଇ ଘର ହଉଛି ବହୁତ ବାହାର ଲୋକଙ୍କୁ ଡିଲ୍ କରିବା ଘର। ବାହାର ଲୋକଙ୍କୁ ଲାଇଫରେ ଡିଲ୍ କରିବା ବି ଶିଖିବାକୁ ଅଛି। ଯୋଉମାନଙ୍କର ସବୁବେଳେ କାମ ହଉଛି ବହୁତ ଲୋକଙ୍କୁ ଡିଲ୍ କରିବା, ସେଇଥିରେ କଣ ଲାକୁନା ଅଛି ସେଇଟାକୁ ମାଷ୍ଟରୀ ହବା, ଶିଖିବା। ଯେହେତୁ ଏଇ ଫିଲ୍ଡରେ ଅଛ, ଯୋଉ ଫିଲ୍ଡରେ ଯିଏ ଅଛ, ସେଥିରେ ଯେତେ ନଲେଜ ଗେଦର କରିବ, ଯେତେ ସାର୍ପ ହବ, ସେତେ ସେଇ କ୍ୟାରିୟର ରିଲେଟେଡ ଉପରକୁ ଯିବ ବା ପ୍ରମୋସନ ହବ କି ଭଲ ହବ। ସେଥିପାଇଁ କି ବେଳେ ବେଳେ ଗ୍ରହ ଦେବତା ମାନେ ବ୍ୟାକ୍ କରନ୍ତି। ବ୍ୟାକ୍ କରିବା ମାନେ ସବୁ ପଛରେ କଣ ସବୁ କାମ ଥିଲା, ଯେମିତି ଆମେ ଘରେ କୁ ସଫା କରୁ, ସଜାଡୁ, ପୁଣି ଆଉ ଥରେ ଚେକ୍ କରୁ କୌଣସି ଜିନିଷକୁ, ଆଉ କିଛି ଅଛି କି ଅସଜଡା କିମ୍ବା କଣ କରିବାକୁ ଅଛି। ସେମିତି ଗ୍ରହ ଦେବ ମଧ୍ୟ ଏଠି ଯାଇଛନ୍ତି, ପୁଣି ଯଦି ତାଙ୍କର କିଛି କାମ ବାକି ରହିଯାଇଛି କରିବା ପାଇଁ କି, ପୁଣି ବ୍ୟାକ୍ କରିକି ଆମେ ପୁଣି ସେ କାମଟାକୁ କରୁ। ସବୁ କାମ ସରିଲା ପରେ ମଧ୍ୟ ଆଉ ଥରେ ବି ଦେଖୁ, ଚେକ୍ କରୁ। ସେମିତି ଚେକ୍ କରାହଉଛି ଏବେ ଲାଇଫରେ କୋଉ କୋଉ ରିଲେଟେଡ, ଯୋଉମାନଙ୍କୁ ଦାୟିତ୍ୱ ଦିଆହେଇଛି ଅନ୍ୟ ଅନ୍ୟ ଲୋକଙ୍କୁ ସବୁ ଡିଲ୍ କରିବା ପାଇଁ, ଯୋଉମାନଙ୍କୁ ନୂଆ ସବୁ ମ୍ୟାରେଜ କରିଛନ୍ତି କିମ୍ବା ମ୍ୟାରେଜ ଲାଇଫରେ କିଛି ମିଷ୍ଟେକ୍ କରିଛ, ତାକୁ ସଜାଡ଼ିବା ପାଇଁ କି ପେପର ଡକୁମେଣ୍ଟ କାମ ସବୁ ଭଲରେ ଦେଖିକି କରିବା ପାଇଁ କି ଛାଡି ଦେଇଥିଲେ କିଛି ପଛରେ ପ୍ରୋବ୍ଲେମ ହବ। ଫାଇନାନ୍ସ ରିଲେଟେଡ କାମ, ରିଲେସନ ରିଲେଟେଡ କାମ, ଏସବୁକୁ ନେଇକି ଯଦି ଯିଏ ମିଷ୍ଟେକ୍ କରିଛ କିମ୍ବା ଅଧା ରଖିଛ, ଛାଡି ଦେଇଛ, ସେଇ କାମକୁ ସଜାଡ଼ିବା ପାଇଁ କି ବୁଧ ଗ୍ରହଙ୍କର ଇଏ ଆସିଛନ୍ତି ପୁଣି ତାକୁ ଆଉ ଥରେ ରିଟ୍ରାଏ କରିବା ପାଇଁ କି। ସେଥିପାଇଁ କି ଯୋଉ ମିଷ୍ଟେକ୍ ସବୁ କରିଛ, ସେଟାକୁ ଏବେ ତାକୁ ରେକ୍ଟିଫାଏ କରିବା ପାଇଁ କରିନିଅନ୍ତୁ। କଲେ ଆଗକୁ ଗୋଟେ ଭଲ କିଛି ଚାନ୍ସ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 47ରୁ 8ଟା 58, 12ଟା 55ରୁ 2ଟା 50, 3ଟା 34ରୁ 3ଟା 39, ରାତ୍ର 7ଟା 38ରୁ 9ଟା 22। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଗୁଡ଼ ଖାଆନ୍ତୁ, ଅଟାରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ, ଡାଳିମ୍ବ ଖାଆନ୍ତୁ, ଡାଲଚିନି ଖାଆନ୍ତୁ, ତେଜପତ୍ର ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ କି ଭଲ ରହିବ। ଆଜି ବୁଧଙ୍କର ମନ୍ତ୍ର ଓಂ ବୁଁ ବୁଧାୟ ନମ ଜପ କରିବା ସହିତ ବିଷ୍ଣୁ ସହସ୍ର ନାମ ଆଜି ଶୁଣନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 3ଟା 39ରୁ 5ଟା 2, କାଳବେଳା 11ଟା 32ରୁ 12ଟା 55, ବାରବେଳା 10ଟା 10ରୁ 11ଟା 32। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ରାତ୍ରରେ ମୂଳା ଖାଇବା।
ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ରବିବାର ସ୍ପେଶାଲରେ କହିବି, ରବି ନାରାୟଣ କେଉଁ ଘରେ ଥିଲେ କ'ଣ ରେଜଲ୍ଟ ମିଳେ ଆଉ କ'ଣ ପ୍ରତିକାର କରିବେ। ମେଷ ରାଶି, ଆଜି ଭାଗ୍ୟର କିଛି ଚେଞ୍ଜ ହେବ। ଆପଣ ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯାଇପାରନ୍ତି। ଖାଇବା ପିଇବା ଆଜି ଭଲ ରହିବ। ଆଜି ସୁନ୍ଦର ରବିବାର ଅଛି। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ଖୁବ ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଆଜି ଗୁରୁଜନଙ୍କ ଘର ଲୋକଙ୍କ ସହିତ ବହୁତ ସମୟ କାଟିବେ, ଭଲ ଦିନ। ଶୁଭ ରଙ୍ଗ ହେଉଛି ରେଡ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଯୋଉମାନଙ୍କର ମେଷରେ ରବି ନାରାୟଣ ଅଛନ୍ତି, ମାନ ସମ୍ମାନ ମିଳିଥାଏ, ଗଭର୍ଣ୍ଣମେଣ୍ଟ ଜବ୍ ବି କରିଥାନ୍ତି। ସେମାନଙ୍କ ଲାଇଫରେ ବହୁତ ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେଇଥାନ୍ତି। ଆପଣ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ପୂଜା କରନ୍ତୁ, ତାଙ୍କ ଚନ୍ଦନ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆଜି କିଛି ପରିବର୍ତ୍ତନ ହବ ମାଇଣ୍ଡରେ, କୌଣସି କଥାକୁ ଜାଣିବେ। କିଛି ଖାଦ୍ୟ ନଷ୍ଟ ହେଇପାରେ, ପୋଡି ଯାଇପାରେ, କେୟାରଫୁଲ ରହିବେ। କିଛି ଭାଙ୍ଗି ଯାଇପାରେ, ଆଘାତ ଲାଗିପାରେ। ଅନନେସେସରି କଥାରେ ପଶିବେନି। ଆଜି କାହା ସହିତ କଳି ଝଗଡା ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ହଉଛି ଧଳା ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଯୋଉମାନଙ୍କର ବୃଷରେ ରବି ନାରାୟଣ ଅଛନ୍ତି, ଖାଦ୍ୟ ସୁଖ, ଅର୍ଥ ସୁଖ ମିଳେ। ଆପଣ ରୂପା କିମ୍ବା ସୁନାର ଚେନ୍ ଗଳାରେ ପକେଇ ପାରିବେ। ଲକ୍ଷ୍ମୀ ମାଙ୍କୁ ପୂଜା କଲେ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କଲେ ଆପଣଙ୍କୁ ଅର୍ଥ ସମ୍ବନ୍ଧିତ ଶୁଭ ଫଳ ଆହୁରି ମିଳିବ। ମିଥୁନ ରାଶି, ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି କାମ ବି ହେଇଯିବ, ଯାତ୍ରା ମଧ୍ୟ କରିବେ, ଆଜି କିଛି ପ୍ରାପ୍ତି ବି ହବ। ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଅଛି ଆପଣଙ୍କ ପାଇଁ ଆଜି ଗ୍ରୀନ କଲର। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ 108 ଥର, ଆପଣଙ୍କ ଦିନ ଭଲ ରହିବ। ଯୋଉମାନଙ୍କର ମିଥୁନରେ ଅଛନ୍ତି ରବି ନାରାୟଣ ଅଛନ୍ତି, ନିଜ ପରିଶ୍ରମର ଅର୍ଥକୁ ନେଇକି ନିଜେ ଖୁସି ହୁଅନ୍ତି। ଦୁଇ ବାହୁରେ ଆପଣ ହନୁମାନଙ୍କର ସିନ୍ଦୁର ଲଗାନ୍ତୁ। ରାଶି, ଛୋଟ ଛୋଟ କାମରେ ଆଜି ବ୍ୟସ୍ତ ରହିବେ, ଚିଡି ଯାଇପାରନ୍ତି, କାହା ଉପରେ ବିରକ୍ତ ହେଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ ରହିବେ ହେଲ୍ଥ ୱାଇଜ। କର୍ମଚାରୀ ପ୍ରୋବ୍ଲେମ ବି ହେଇପାରେ। ଆପଣଙ୍କ ପାଇଁ କି ଆଜି ଶୁଭ ରଙ୍ଗ ହଉଛି ୟେଲୋ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଯୋଉମାନଙ୍କର କର୍କଟରେ ଅଛନ୍ତି ରବି ନାରାୟଣ, ସେମାନେ ଘରର ବହୁତ କାମ କରନ୍ତି, ଦାୟିତ୍ୱ ନିଅନ୍ତି। ଅନ୍ୟ ସହିତ ଅନ୍ୟ ସାହାଯ୍ୟରେ ଏମାନେ କାମ କରିବାକୁ କରନ୍ତି। ଏମାନଙ୍କର ଘର, ଫାମିଲି, ଖାଇବା, ଦାୟିତ୍ୱ, ଏଇଥିରେ ବହୁତ ସମୟ ସବୁ ଲାଇଫର ଚାଲି ଯାଇଥାଏ। ଆପଣ ଏଥିରୁ ବାହାରିବା ବା ଅନ୍ୟ କିଛି ସେକ୍ଟର, ଅଲଗା କିଛି ଦୁନିଆ ପାଇଁକି ଭଲ ହବା ପାଇଁକି ବା ଏଇ ଦିଗରେ ବି ଆହୁରି ଭଲ ହବା ପାଇଁକି ଆପଣ ସବୁବେଳେ ନାଭିରେ କେଶର ତିଲକ ଲଗେଇବେ, ନହେଲେ ଦେବୀ ମାଙ୍କ ସିନ୍ଦୁର ଲଗେଇବେ। ସିଂହ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହବ, କାମ ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହବ। ପିଲାଙ୍କ ସହିତ ଖୁସି ରହିବେ, ବହୁତ ଭଲ ଖାଦ୍ୟ ବି ମିଳିବ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ରେଡ୍ କଲର। ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଯୋଉମାନଙ୍କର ସିଂହରେ ଅଛନ୍ତି ରବି ନାରାୟଣ, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ବି କରନ୍ତି, ପରିବାରର ଉନ୍ନତି ମଧ୍ୟ ହୁଏ, ଫାଦରଙ୍କ ସହିତ ବହୁତ ଭଲ ରହେ ଆଉ ସେମାନଙ୍କୁ ଫ୍ୟାମିଲି ଲାଇଫର ବହୁତ ପ୍ରପର୍ଟି ବି ମିଳେ, ଆନସେଷ୍ଟର ପ୍ରପର୍ଟି ବି ମିଳେ। ଆପଣ ଆହୁରି ବେଟର ହବା ପାଇଁ କି ଆପଣ ରବିବାର ଦିନ ରବି ନାରାୟଣ ବ୍ରତ କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ କି ପରିବାର, ଖାଇବା ପିଇବା, ଆଜି ପର୍ସନାଲ କାମରେ ବ୍ୟସ୍ତ ରହିବେ। ଆଜି ଆପଣଙ୍କୁ ସାମାନ କିଛି କିଣାକିଣି କରିବେ, ରୋଷେଇ ଘରର, ଗାଡି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ କିଛି କାମ ଅଛି, ସେ କାମ ବି ହବ। ଇଲେକ୍ଟ୍ରୋନିକ ସାମାନକୁ ନେଇକି ଆଜି ସବୁ ସଜାଡ଼ିବେ, ବହୁତ ବ୍ୟସ୍ତ ରହିବେ, ବିଜି ରହିବେ, ଫ୍ୟାମିଲି ଲାଇଫକୁ ଏନ୍ଜୟ କରିବେ। ଶୁଭ ରଙ୍ଗ ହଉଛି ଗ୍ରୀନ କଲର। ଗାଈଙ୍କୁ କିଛି କିମ୍ବା ପଶୁକୁ ଖାଇବାକୁ ଦିଅନ୍ତୁ। ଯୋଉମାନଙ୍କର କନ୍ୟାରେ ଅଛନ୍ତି ରବି ନାରାୟଣ ଅଛନ୍ତି, ନିଜର ଭାଗ୍ୟ ନିଜେ ଗଢନ୍ତି। ଆପଣ କିଛି ସେବା ଦେବେ, ଆପଣ କୌଣସି ନିଡି ଲୋକକୁ ହେଲ୍ପ କରିବେ, ପ୍ଲସ ପ୍ରଭୁ ଶ୍ରୀରାମଙ୍କୁ ଆପଣ ପୂଜା କରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ।
ନାରାୟଣଙ୍କର କୃପା ମଧ୍ୟ ମିଳିବ। ସେବା ହେଲ୍ପ କରିବେ ଫାଦରଙ୍କୁ, ଫାଦର ଲୋକଙ୍କୁ ଅନକଣ୍ଡିସନାଲି କେତେବେଳେ କେତେବେଳେ ସେବା କରିବେ। ତୁଳା ରାଶି, ଆଜି ଆପଣଙ୍କ ପାଇଁ କି ବହୁତ ଭଲ ଅଛି ଦିନ। ଖାଇବା ପିଇବା ହବ, ଭାଇ ଭଉଣୀଙ୍କ ସହିତ ଟାଇମ କଟେଇବେ, କିଛି ମ୍ୟୁଜିକ ଶୁଣିବେ, ଆପଣ ପାଖ ଜାଗାକୁ ଯାତ୍ରା କରିବେ, ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି। ଯୋଉମାନଙ୍କର ଆପଣଙ୍କର ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଯୋଉମାନଙ୍କର ତୁଳାରେ ଅଛନ୍ତି ରବି ନାରାୟଣ, ସେମାନଙ୍କର ପିତୃ କଷ୍ଟ ମିଳେ। ସେମାନଙ୍କର ଟିକେ ବେଳେବେଳେ ଇନଫେରିୟର ଫିଲ୍ କରନ୍ତି, ପେଟ ରୋଗ ହେଇଥାଏ। ଆପଣ ଭୋର ଉଠିବା, ଗାୟତ୍ରୀ ମନ୍ତ୍ର ପାଠ କରିବା, ସୂର୍ଯ୍ୟ ନମସ୍କାର କରନ୍ତୁ, ଯୋଗା ବାଲା ସୂର୍ଯ୍ୟ ନମସ୍କାର। ବିଛା ରାଶି, ଆଜି ଆପଣଙ୍କର ଟିକେ ଖର୍ଚ୍ଚ ବାର୍ଚ୍ଚ ବଢିବ, ଧାଁ ଧପଡ଼ରେ ଯିବେ, ଖାଇବା ପିଇବାକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ, ଖାଇବା ପିଇବା କରିବାକୁ ପଡିବ, ଅର୍ଥ ସମସ୍ୟା ହେଇପାରେ କିମ୍ବା ଫ୍ୟାମିଲି ଲାଇଫରେ ଆଜି ଟିକେ କିଛି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଲାଲ ରଙ୍ଗ। ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଯୋଉମାନଙ୍କର ବିଛାରେ ଅଛନ୍ତି ରବି ନାରାୟଣ, ମାନେ ତପସ୍ୟା କଲା ଭଳି ଲାଇଫ କଲେ ଭଲ। ରିସର୍ଚ୍ଚ କରିବେ, ଗଭର୍ଣ୍ଣମେଣ୍ଟର ସୁବିଧା କିଛି ମିଳିବ, ଫାଦରଙ୍କର ସୁବିଧା ମିଳିବ କିଛି, ତା ସହିତ ନିଜର ବହୁତ ପରିବର୍ତ୍ତନ ହେଇଯିବ। ଆପଣ ହନୁମାନଙ୍କୁ ଆଉ ରାମଙ୍କୁ ପୂଜା କଲେ, ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ରେଗୁଲାର ପାଠ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଖାଦ୍ୟରେ ଗୁଡ ବ୍ୟବହାର କରନ୍ତୁ। ଧନୁ ରାଶି, ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ, ଖାଇବା ପିଇବା ଆଜି ବହୁତ ଭଲ ରହିବ। କୌଣସି ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ମେରୁନ୍ କଲର। ଆପଣ ଆଜି ମଥାରେ ଚନ୍ଦନ କିମ୍ବା ସିନ୍ଦୁର ଲଗାନ୍ତୁ। ଯୋଉମାନଙ୍କର ଧନୁରେ ରବି ନାରାୟଣ ଅଛନ୍ତି, ମାନ ସମ୍ମାନ ମିଳିଥାଏ, ଦୀର୍ଘାୟୁ ହେଇଥାନ୍ତି, ରାମ ଭକ୍ତ ହେଇଥାନ୍ତି। ରାମ ରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ। ମକର ରାଶି, ଆଜି ଆପଣଙ୍କର ଯାତ୍ରା କରିବେ, କିଛି ଖର୍ଚ୍ଚ ବାର୍ଚ୍ଚ ଅଛି, ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ହ୍ୱାଇଟ କଲର। ଆପଣ ଆଜି ଅଁଳା ଗଛ କିମ୍ବା ଚଉରା ମୂଳରେ ଗଙ୍ଗା ଜଳ ଢାଳନ୍ତୁ ଆଉ କିଛି ଜଳ, କିଛି ମାଟି ମଧ୍ୟ ମଥାରେ ଲଗାନ୍ତୁ। ଯୋଉମାନଙ୍କର ମକରରେ ଅଛନ୍ତି ସୂର୍ଯ୍ୟ ନାରାୟଣ, ମାନ ସମ୍ମାନ ମିଳିଥାଏ, ବହୁତ ଗଭର୍ଣ୍ଣମେଣ୍ଟ ଜବ ବି କରିଥାନ୍ତି ପ୍ରାୟ। ସେମାନଙ୍କୁ ଶତ୍ରୁଙ୍କ ସହିତ ଚଳିବାକୁ ପଡେ ଆଉ ଆକୁ ଶିଖି ବି ଯାଆନ୍ତି, ହ୍ୟାଣ୍ଡେଲ ବି। କୁମ୍ଭ ରାଶି, ଆଜି ବହୁତ ଲୋକ ସମ୍ପର୍କରେ ରହିବେ, କୌଣସି କାମ ଆଜି ଆପଣଙ୍କର ଭଲରେ ହେଇଯିବ, ଭଲ ଫ୍ରେଣ୍ଡ ସହିତ ବି ଟାଇମ ସ୍ପେଣ୍ଡ କରିବେ। କିଛି ଇସ୍ୟୁକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। ଯୋଉମାନଙ୍କର କୁମ୍ଭରେ ଅଛନ୍ତି ରବି ନାରାୟଣ, ଆରାମ କରିବା, ଅନ୍ୟ ଅର୍ଥରେ ମନଟା ସବୁବେଳେ ଆସେ। ଆପଣ ରେଗୁଲାର ବେସିସରେ ଯୋଉଟା ଡ୍ୟୁଟି ଅଛି ସେ ଡ୍ୟୁଟି କି କରିବା ପାଇଁ କି ଚେଷ୍ଟା କରନ୍ତୁ, ଯୋଉଟା ନିଜର ଯୋଉ ଡ୍ୟୁଟି ଅଛି। ରବିବାର ଦିନ ଗୁଡ ରୁଟି ଗାଈକୁ ଖାଇବାକୁ ଦେବେ କିମ୍ବା ଷଣ୍ଢକୁ ଖାଇବାକୁ ଦେବେ। ମୀନ ରାଶି, ଆଜି ବହୁତ କାମ କରିବେ, ଫ୍ରି ରହିବେ ନାହିଁ, ବିଜି ସିଡ୍ୟୁଲ ଅଛି, କିଛି ଦାୟିତ୍ୱ ନେବେ, କୌଣସି ମ୍ୟାଟରକୁ ଆପଣ ନିଜେ କରିବାକୁ ଚାହିଁବେ, ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଅରେଞ୍ଜ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଯୋଉମାନଙ୍କର ମୀନରେ ଅଛନ୍ତି ରବି ନାରାୟଣ, ଅନ୍ୟ ଦୁଃଖରେ ଦୁଃଖକୁ ନିଜ ଉପରକୁ ନିଅନ୍ତି। କେତେବେଳେ ବହୁତ ବିଜି ରହିବେ, କେତେବେଳେ କିଛି କାମ କରିବାକୁ ଇଚ୍ଛା ହବନି। ଆପଣ ସମୁଦ୍ରରେ ଗୁଡ ରବିବାର କେବେ ଦୀପ ପ୍ରବାହିତ କରିବେ ନଦୀରେ, ସମୁଦ୍ରରେ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବେ, ଆପଣଙ୍କୁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ୟେଲୋ କଲର। ଆଜି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁ କି ଆପଣ ଆଜି କିଛି ଖାଦ୍ୟରେ ଡାଲଚିନି, ତେଜପତ୍ର ପକେଇକି ଖାଦ୍ୟ ଖାଆନ୍ତୁ। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ, ଲୁଣ କମ ଖାଆନ୍ତୁ, ଆଦୌ ନ ଖାଇଲେ ବହୁତ ଭଲ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲ ପୂଜା କରିକି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ।